ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ଆଉ ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଶୀଘ୍ର ଶୀଘ୍ର ଯାଇକି ପ୍ରଥମେ ସବସ୍କ୍ରାଇବ୍ ବଟନ୍କୁ ମାରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ମାରିଲା ପରେ ତାପରେ ବେଲ୍ ବଟନ୍ ଆସିବ, ତାକୁ ବି ମାରିଦିଅନ୍ତୁ। ତେବେ ମୋ ଭିଡ଼ିଓ ଡେଲି ଡେଲି ଯିବ, ଆପଣମାନେ ଦେଖିବେ। ମୁଁ ଆଜି ଦହିବରା ଷ୍ଟଲ୍ ପାଖରେ ପହଞ୍ଚି ଯାଇଛି ଅଲରେଡ଼ି। ମାନେ ତାଙ୍କୁ ଅପେକ୍ଷା କରାହେଇଥିଲା ସମସ୍ତେ, ମୁଁ ଏକା ନାହିଁ, ସମସ୍ତେ ଅପେକ୍ଷା କରିଥିଲୁ। ଦେଖନ୍ତୁ, ସେ ଆସିକି ପହଞ୍ଚିଗଲେ, ଠେଲାରେ ଆସିଗଲେ ପ୍ରଥମେ, ଆପଣମାନେ ଦେଖିଲେ ତ। ଏବେ ତାଙ୍କର ଷ୍ଟଲ୍ ସବୁ ଲଗାଇବାର ବନ୍ଦୋବସ୍ତ ଚାଲିଛି ସବୁ। ମାନେ ଦେଖନ୍ତୁ, ଗୋଟେ ଗୋଟେକୁ ପୁରା ବାରି ବାରି ରଖୁଛନ୍ତି, ଯାହାକି ଭେରାଇଟି ବରା ବି ଅଛି, ତାପରେ ଆଳୁଦମ ଅଛି। ବହୁତ ଟେଷ୍ଟି ଆଉ ବହୁତ ଭଲ ଆଳୁଦମ ଏଇଠି ମିଳେ, ମାନେ ଟେଷ୍ଟି ଆଉ ବହୁତ ଟେଷ୍ଟ ଭଲ ବି ଲାଗେ। ଦେଖନ୍ତୁ, ଆଳୁଦମର ଷ୍ଟଲ୍ର ପାଖରେ ଯେଉଁ କେତେ ଲୋକ ସବୁ, ଦହିବରା ଆଳୁଦମ ଷ୍ଟଲ୍ ପାଖରେ କେତେ ଲୋକ ସବୁ ଜମା ହେଇଗଲେଣି। ସବୁ ପାର୍ସଲ ବି କରୁଛନ୍ତି, ନେଇକି ବି ଯାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଆପଣଙ୍କୁ ଦେଖିକି ବି ଲୋଭ ଲାଗିଥିବ। ଆମମାନେ ମା ପୁଅ କିନ୍ତୁ ଖାଇକି ପଳେଇ ଆସିଲୁଣୁ। ଯେମିତି ଦହିବରା ଗୁଡ଼ାକ ଯେମିତି ରସଗୋଲା ଭଳିଆ ଲାଗୁଛି ନା ଦେଖିଲେ, ସେଇଭଳିଆ ହିଁ। କିନ୍ତୁ ବହୁତ ଟେଷ୍ଟି ଲାଗିଥିଲା, ବନେଇକି ଦେଲେ। ହଁ, ଲୋକମାନେ ବି, ମୋ ପୁଅ ଏଇଠି ଅଛି, ତ ତା ବି ଭଏସ୍ ଯାଉଛି ଆପଣମାନଙ୍କ ପାଖକୁ। ତ ଦେଖନ୍ତୁ, ଏଇଠି ସବୁ ମାନେ ଯେତିକି ଲୋକ ଥିଲେ, ପାର୍ସଲ ବି ହେଉଥିଲା। ଆଉ ଦେଖନ୍ତୁ, କେତେ ଭିଡ଼ ଲାଗିଛି। ଦେଖନ୍ତୁ, ବହୁତ ଭିଡ଼ ଲାଗିଛି।
କେତେ ଭିଡ଼!
ବହୁତ ଭିଡ଼ ଲାଗିଛି। କେତେ ଟେଷ୍ଟି ନା ବାବା?
ହଁ, କେତେ ଟେଷ୍ଟି ଗାଇସ୍ ମାନେ।
ବହୁତ ବଢ଼ିଆ ଲାଗୁଥିଲା ନା?
ହଁ, ବହୁତ ବଢିଆ ଲାଗୁଥିଲା ଗାଇସ୍ ମାନେ।
ଆପଣ ବି ଯାଆନ୍ତୁ, ସେଠି ଖାଇବେ।
ଆପଣ ବି ଯାଆନ୍ତୁ ଖାଇବେ।
ଫର୍ଟିଲାଇଜରରେ ଅଛି ଏଇଟା ଆମର ଷ୍ଟଲ୍।
ଫର୍ଟିଲାଇଜର ଆମ ଷ୍ଟଲ୍।
ଦେଖନ୍ତୁ, କେତେ ଲୋକ ଭିଡ଼ ଲାଗିଲା। ତ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ। ତ ଆପଣମାନଙ୍କୁ ଯଦି ଦହିବରା ଖାଇବାର ଅଛି, ପଳେଇ ଆସନ୍ତୁ ଫର୍ଟିଲାଇଜରକୁ। ଆମର ମେନ୍ ଛକରେ ଅଛନ୍ତି, ଷ୍ଟଲ୍ ଲାଗିଛି। ଲାଷ୍ଟ ଦହିବରା ଖାଇସାରିଲା ପରେ ଦହି ପାଣି ବି ଦେଉଛନ୍ତି, ତା ସହିତ ଟିକେ ଜିରା ଲଙ୍କା ଗୁଣ୍ଡ ବି ପକାଇ ଦେଉଛନ୍ତି। ଭେରାଇଟି ବରା ବି ଅଛି, ମାନେ ଗୋଟେ ଗ୍ରୀନ୍ କଲର୍ ଚଟଣି ସହିତ ବି ବରା ମିଳୁଛି, ଯାହାକି ମୁଁ ଦେଖେଇଦେବି, ଟିକେ ପରେ ଦେଖେଇଦେବି। ସେଟା ଖାସ୍ ଏତେ ଲାଗିଲାନି। ତ ମୋତେ ନର୍ମାଲି ଯେଉଁ ବରା, ଆମର ଦହିବରା, ସେଇଟା ହିଁ ବହୁତ ପସନ୍ଦ ଲାଗିଲା। ଏଇଟା ଦେଖନ୍ତୁ, ଏଇ ବରାର କଥା ମୁଁ କହୁଥିଲି। ଏଇଟା ବି ବହୁତ ସେଲ୍ ହେଉଥିଲା, କିନ୍ତୁ ମୋତେ ପସନ୍ଦ ଆସିଲାନି, ସେଇଟା ମୁଁ କହିଲି। ଯାହାକୁ ପସନ୍ଦ ସେ ନିଶ୍ଚୟ ଖାଇଲେ। ଦେଖନ୍ତୁ, କେତେ ଶୀଘ୍ର ସବୁ ସରିଗଲା। ଜଷ୍ଟ ଏବେ ପହଞ୍ଚିଥିଲେ ଲୋକ, ଫଟାଫଟ ଫଟାଫଟ ନେଲେ ଯେ ବା ତରକାରୀ ସରିଗଲା। ଫିର ଏଇଠି ଆଉ ଥରେ ରିଟର୍ନ ତରକାରୀ ଆଉ ଥରେ ଢଳା ହେବ।
ମାଲ ଦିଅ, ମାଲ ଦିଅ। ହେଇଯାଇଛି, ଆଠ କରି ଦୁଇ।
ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ନା। ସବୁ ଜିନିଷ ପକେଇ ପକେଇ ଦେଉଛନ୍ତି ବାରି ବାରିରେ।
ଏବେ କେତେ ଟେଷ୍ଟ ଲାଗୁଛି। ସେଠି ମୁଁ ଖାଇବା ପାଇଁ ମୁଁ ଯାଇଥିଲି ଏବେ ଫର୍ଟିଲାଇଜରକୁ। ମୁଁ ସେଥିପାଇଁ ଖାଇଲି, ମୋତେ ବହୁତ ଭୋକ ଲାଗୁଥିଲା। ଠିକ ଅଛି ଗାଇସ୍ ମାନେ, ବାଏ ବାଏ।
ଆଉ ଦିଟା 370, 80, 80 ପେଡ଼ା କରିଦେ। 350 ଟୋଟାଲ ଦେଇକି ଆଠଟା ଦେଇଛୁ।
ମିଠା କେଦାର ଦୁଇଟା ହାଫ୍ ଦବ।
ତେଲ ଦେବେନି।
ତେଲ ଦେବୁ ଆଉ କ'ଣ?
ନା। ବାଟିକି ଦିଅନ୍ତୁ।
ପଡ଼ିବ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ତରକାରୀଟା ଦେଖାଯାଉଛି। ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିଥିଲା। ହାଇ ଗାଇଜ୍, ଏବେ ଆମେ ମା ପୁଅ ମାର୍କେଟରୁ ଆସିଲୁ। ଯାଇଥିଲୁ ଦହିବରା ଖାଇବା ପାଇଁ, ତ ବହୁତ ଭଲ ଲାଗିଲା। ତ ମୁଁ କହିଲି ଆଉ ଜଷ୍ଟ ପହଞ୍ଚିଲୁ, ପହଞ୍ଚିକୁ ମୋ ପୁଅକୁ ଟିକେ ତାକୁ ସ୍କୁଲ ଆଡ଼ୁ ହିଁ ମୁଁ ନେଇ ପଳେଇ ଯାଇଥିଲି। ତ ଏବେ ସେ ଖାଇବାକୁ ତାକୁ ଚେଞ୍ଜ କରି ସେ ବସେଇ ଦେଇଛି ଘରେ, ସେ ବସିଛି ଫ୍ୟାନ୍ ତଳେ। ତ ମୁଁ କହିଲି ଯାଇ ଟିକେ ଭିଡ଼ିଓ ସୁଟିଂ କରିଦେବା, ଆଉ ଟିକେ କାମ ବାକି ଥିଲା ତ ମୋର, ପଳେଇ ଆସିଲି ସେଥିପାଇଁ। ତ କେମିତି ମୋ ଦହିବରାର ଖାଇଲେ ଆପଣମାନେ ଜାଣିପାରିବେ, କିନ୍ତୁ ମୁଁ ଜାଗାକୁ ନେଇକି ଯେଉଁ ସୁଟ୍ କରିଥିଲି, ତ କେମିତି କ'ଣ ଲାଗିଲା ମୋ ଭିଡ଼ିଓ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଭିଡ଼ିଓରେ କି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯାହା ମୁଁ ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ମୁଁ ଆଉଥରେ ନେଇକି ଆସିବି। ତ ଆଜିର ଭିଡ଼ିଓ ଏତିକି ହିଁ, ବାଏ।